ଗୁଜୁରାଟର ସୁରଟଠାରେ ଗୁଜୁରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ଦ୍ୱାରା ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସମ୍ମାନିତ କରାଯାଇଛି। ପ୍ରାପ୍ତ ସୂଚନା ପ୍ରକାରେ ସର୍ବଭାରତୀୟ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସମ୍ମିଳନୀ ଗୁଜୁରାଟର ସୁରଟ ସହରଠାରେ ଗତ 14 ଏବଂ 15 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୁଜୁରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଆନୁଷ୍ଠାନିକ ଭାବରେ ଯୋଗଦେଇ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସେ କହିଥିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ସମାଜ ଏବଂ ସଂସ୍କୃତିର ଜାଗ୍ରତ ପ୍ରହରୀ। ସେମାନଙ୍କର ଭୂମିକା ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଭାରତୀୟ ସାମ୍ବାଦିକ ସଂଘର ସଭାପତି କେ ବି ପଣ୍ଡିତ, ସେ ତାଙ୍କ ବକ୍ତବ୍ୟରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା, ପେନସନ ଏବଂ ମୌଳିକ ସୁବିଧା ପାଇଁ ସରକାର ତତ୍ପରତା ହେବା ନିହାତି ଜରୁରୀ ବୋଲି କହିଥିଲେ। ଦୁଇଦିନିଆ ସମ୍ମିଳନୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ତଥା ସର୍ବ ଭାରତୀୟ ସାମ୍ବାଦିକ ସଂଘର ସମ୍ପାଦକ ସୁଜ୍ଞାନ ଚୌଧୁରୀ, ରାଜ୍ୟ ଉପସଭାପତି ଆଶୁତୋଷ ରଥ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆର୍ ଜେ ପାଟିଲ ଏବଂ ସଭା ପରିଚାଳକ ସର୍ବଭାରତୀୟ ସଂଘର ମହାସଚିବ ତଥା ସଂଘର ସାଧାରଣ ସମ୍ପାଦକ ମୁକେଶ ବି ଶିବୁଜୀ ଏବଂ ଗୁଜୁରାଟର ଜିଲ୍ଲା ସଭାପତି ଗଣପତି ପାଣ୍ଡେ ପ୍ରମୁଖ ଯୋଗ ଦେଇଥିବା ବେଳେ ଗୁଜୁରାଟର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାନ୍ତ କୁମାର କର ଏହା ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଏହି ସମ୍ମାନ ପ୍ରଦାନ ପରେ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।